ଯଦିଓ ଏଠି ଜଣେ ଦକ୍ଷ ପୋଲିସ ଅଧିକାରୀ ଅଛନ୍ତି ଡିସିପି ଭାବରେ ପିନାକ ମିଶ୍ର, ତାଙ୍କ ସହିତ ବି ଆମେ କଥା ହେଇଛୁ କିଛି ସମୟ ତଳେ। କିନ୍ତୁ ଗୋଟିଏ କଥା ହେଉଛି ବର୍ତ୍ତମାନ ସମୟରେ ଯେ କଟକ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ୁଛି କି ଲୋକଙ୍କ ପାଇଁ। ପୂଜା କମିଟିର କର୍ମକର୍ତ୍ତାମାନେ ବି ଅଛନ୍ତି। ଆପଣ ବିଭିନ୍ନ ପୂଜା କମିଟି ମାଧ୍ୟମରେ ଏଠି ସହରରେ ଶୃଙ୍ଖଳା, ଭାଇଚାରା ଏସବୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ତମାମ ଆଜି ପର୍ଯ୍ୟନ୍ତ କେବେ ଜାଣିଥିଲେ ଯେ ହାତରେ ଏମିତି କାହାର ଦଉଡ଼ି ବାନ୍ଧି ବିଚ୍ ରାସ୍ତା ଉପରେ ଦୌଡ଼ି ଦୌଡ଼ି ନିଆଯିବ? ଚଳଚ୍ଚିତ୍ରରେ ଯେଉଁ କାହାଣୀ ଦେଖୁଥିଲେ, ଆମ ଭାଇଚାରାର ସହର କଟକରେ ସେ କାହାଣୀ ଦେଖିବା ପାଇଁ ମିଳୁଛି।
ପ୍ରଥମ ଥର ଆମେ ଶୁଣିଲୁ କଟକ ସହର ତାଲିବାନ ଶାସନ ଦେଖାଗଲା କାଲି। ମାନେ ତାକୁ ଯେଉଁ ବିକାର ଲଉଥିଲେ, ଯେଉଁ ବାନ୍ଧିକି ନେଉଥିଲେ, ତାକୁ ତ ଭାବୁଥିଲେ ତାଲିବାନ ଯେମିତି ହେଉଛି ସେଠି ଚାଲେ, କଟକ ସହର ଚାଲେ। ଏଇଟା ସିଏ ଯେଉଁ ଡିସିପି ଆଜି କହୁଥିଲେ, ଯେଉଁ ସିଏ ଗୋଟେ ମିସ୍ତ୍ରୀ, ମିସ୍ତ୍ରୀରେ ସାହସ ହେଲା କେମିତି ଗୋଟେ ତାଲିବାନ ଶାସନ କରି ନେବା? ଏଇଟା ଆମକୁ କାହିଁକି ମନ ହେଉନାହିଁ।
କଟକ ବାସିନ୍ଦା ମଧ୍ୟ ତାଙ୍କର ପ୍ରତିରୋଧ କରିଥିଲେ, ସେମାନେ ମାରଣାସ୍ତ୍ର ଦେଖେଇ ତାଙ୍କୁ ଭୟଭୀତ କରିଥିଲେ।
ସିଏ ଗୋଟେ ମିସ୍ତ୍ରୀ ନଥିବେ, ନିଶ୍ଚୟ କ୍ରିମିନାଲ ଥିବେ ସେମାନେ। ସେମାନେ ଆଜି ନାହିଁ, ପ୍ରଥମ ବହୁତ ଥର କରିଥିବେ ବୋଲିକା।
ମାନେ ଆପଣ କହିବା ପାଇଁ ଚାହାନ୍ତି କଟକ ଧୀରେ ଧୀରେ କ୍ରିମିନାଲଙ୍କ ଚରାଭୂଇଁ ପାଲଟୁଛି?
ଠିକ କଥା କହୁଛନ୍ତି ଆଜ୍ଞା।
ଧଳ ସାମନ୍ତ ବ୍ରଦର୍ସ ବନ୍ଧା ହେଲା ପରେ ରାଜା ଆଚାର୍ଯ୍ୟ ଭୁବନେଶ୍ୱରରେ ତାର ଅପରାଧ ସାମ୍ରାଜ୍ୟ ଚଳାଇଥିଲା, କିନ୍ତୁ କଟକରୁ ବୋଲି କୁହାଯାଏ। ଏମାନଙ୍କ ପରେ କଟକ ଧୀରେ ଧୀରେ ସୁଧୁରି ଯାଉଛି ସ୍ଥିତି ବୋଲି ଆପଣମାନେ ବିବେଚନା କରୁଥିଲେ?
ବହୁତ ଭାବୁ ତ ସୁଧୁରି ଭାବିଥିଲୁ, ହେଲେ କାଲି ଦେଖିଲା ପରେ ଆମେ କେବେ ଭାବିନୁ କଟକ ସହର ସୁଧୁରିକି ଅଛି ବୋଲିକା।
ମାନେ କଟକ ଅପରାଧିକ ଚରାଭୂଇଁ
ଅଛି, ନିଶ୍ଚୟ ଅଛି। ଆମେ ଯାହା ଭାବୁଥିଲୁ କଟକ ସହରରେ କ୍ରିମିନାଲ ଶେଷ ହେଇଯାଇଛନ୍ତି, କାଲି ତ ଯେଉଁ ଦେଖିଲୁ ତାଲିବାନ ଶାସନ, ଏଠି ଲୋକ ମାନେ ଯେଉଁ ନିରୀହ ଲୋକ ସିଏ ଆତଙ୍କ ଅଛନ୍ତି ଏଇଟା।
ତିନିଟି ଘଟଣା। ଗୋଟିଏ ହେଉଛି ଯେ ଏକରେ ତାଲିବାନ ଶାସନ ପରି ହାତରେ ଦଉଡ଼ି ବାନ୍ଧି ବାଇକ୍ ପଛରେ ଦୌଡ଼େଇ ଦୌଡ଼େଇ କିଲୋମିଟର କିଲୋମିଟର ନିଆଯାଉଛି। ଦ୍ୱିତୀୟ ଘଟଣା ହେଉଛି ସେମାନେ ଖୁଲମ ଖୁଲା କହୁଛନ୍ତି ଗଞ୍ଜେଇ କିଣିବା ପାଇଁ 10,000 ଟଙ୍କା ଦେଇଥିଲେ, ଅର୍ଥାତ୍ ଇଏ ମଧ୍ୟ ଆଉ ଏକ ଅପରାଧ। ତୃତୀୟ କଥା ହେଉଛି ସ୍ଥାନୀୟ ଲୋକଙ୍କୁ ସେମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଥିଲେ। ତ ତିନିଟି କ୍ରାଇମ୍, ଗୋଟିଏ ହେଉଛି ସେମାନଙ୍କୁ ରାସ୍ତାରେ ଟାଣି ଟାଣି ନେଉଛନ୍ତି, ଗଞ୍ଜେଇ କିଣିବା ପାଇଁ କଥା କହୁଛନ୍ତି ଏବଂ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଛନ୍ତି। ତ ଏ କ୍ରିମିନାଲ ଏତେ ସାହସ ପାଉଛନ୍ତି କେଉଁଠୁ?
ସାର୍, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆମର ପ୍ରଶାସନ ଏବେ ସେତେ ଷ୍ଟ୍ରଙ୍ଗ ହେଇନି। ଖୁଲମ ଖୁଲା ମଝି ରାସ୍ତା ଉପରେ ଯେତେବେଳେ କ୍ରାଇମ୍ ହେଉଛି, ତଥାପି ଯେଉଁ ପ୍ରଶାସନିକ ଅଧିକାରୀ ସେଇଠି ଉପସ୍ଥିତ ଅଛନ୍ତି, ତାଙ୍କ ଉପରେ ଏବେ ଯାଏଁ କିଛି ବି କର୍ତ୍ତୃପକ୍ଷ ଦ୍ୱାରା ଆମେ ଦେଖିପାରୁନୁ କିଛି ଷ୍ଟେପ୍ସ ନେଲା ଭଳି। ଆମେ କ'ଣ ଭାବିବା ଏଇଠି କ'ଣ ଛାତ୍ର ଉପରେ ଯେତେବେଳେ ଆଜି କଥା ଉଠୁଛି, ଗଞ୍ଜେଇ ବା ଡ୍ରଗ୍ସ ଆପଣ ଯାହା ବି କଥା କୁହନ୍ତୁ, ପିନ୍ ପଏଣ୍ଟରେ ବା ଗନ୍ ପଏଣ୍ଟରେ ଆଜି ଛିଡ଼ା ହେଇଛନ୍ତି ଛାତ୍ରଛାତ୍ରୀ ବା ଯୁବକ, ତ ତାଙ୍କୁ ସୁରକ୍ଷିତ କରିବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି ଆମେ ତ କାହିଁ ଦେଖିପାରୁନୁ। Sir, we are utter dissatisfied with this step of the government.
ଅବଶ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ବୋଲି ପୋଲିସ ସଫେଇ ଦେଉଛି।
କିନ୍ତୁ ଯେତିକି ପ୍ରଶାସନିକ ଅଧିକାରୀ ଏଇଠି କାମ କରୁଛନ୍ତି ଆଜ୍ଞା, ତାଙ୍କ ପାଖରୁ କିଛି ଜାଣିବାକୁ ମିଳୁନି ଯେ କ'ଣ ହେଉଛି, କ'ଣ ହେଉନି। ଆମ ପାଖରେ କିଛି ସଲ୍ୟୁସନ୍ ଆସିକି ଆଜି ଯାଏଁ ପହଞ୍ଚିନି, ଯଦିଓ we are in a state of war now, we can say.
ଗୋଟିଏ କଥା ଜଣେ ବକ୍ତା କହୁଥିଲେ ଏଠି ଯେ କଟକ ରହୁଛି ପୋଲିସ ହେଡକ୍ୱାର୍ଟର, ଅର୍ଥାତ୍ ଡିଜିପିଙ୍କ, ପୋଲିସ ମହାନିର୍ଦ୍ଦେଶକଙ୍କର ଅଫିସ ହେଉଛି ଏଇଠି। ଏଇଠାରୁ ହିଁ ସାରା ରାଜ୍ୟର ପୋଲିସ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଏ, ପରିଚାଳିତ କରାଯାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏଇଠି ହିଁ ପୋଲିସର ମୁଖ୍ୟାଳୟ ଥିଲାବେଳେ, ଡିସିପି ଅଫିସ ଥିଲାବେଳେ, ଏଇଠି ହିଁ ରାଜରାସ୍ତା ଉପରେ ଦୁଇ ଦୁଇଟି ବଡ଼ ବଡ଼ ଟ୍ରାଫିକ୍ ଛକରେ ପୋଲିସ ଥିଲାବେଳେ କେମିତି ଏ କାମ ହେଉଛି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତ ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଯେ ଗତକାଲିର ଘଟଣାକୁ ନେଇ ଆପଣ ସାଙ୍ଗମାନଙ୍କ ଭିତରେ ଆଲୋଚନା କରୁଥିବେ, ଚର୍ଚ୍ଚା କରୁଥିବେ ଯେ କେମିତି ହାତରେ ବାନ୍ଧି ଟାଣି ଟାଣି ନିଆଯାଉଛି। ଚଳଚ୍ଚିତ୍ରରେ ଦେଖୁଥିଲେ, କିନ୍ତୁ ବାସ୍ତବରେ କଟକରେ ମଧ୍ୟ ଏ ଘଟଣା ଘଟୁଛି।
ଆମେ ଗୋଟେ ଷ୍ଟୁଡେଣ୍ଟ ହେଲୁ ରେଭେନ୍ସା ୟୁନିଭର୍ସିଟିରେ। ମୁଁ କଟକରେ ରହୁଛି, ମୋର ଲାଇଫ୍ ଟାଇମ୍ କଟକରେ ରହିଛି। ମୁଁ 21 ଇୟର୍ସ ମୋର ଏଜ୍ ହେବ, ବଟ୍ ଷ୍ଟିଲ୍ ଆଜି ଯାଇ ମୁଁ କଟକ ଗୋଟେ ଭାଇଚାରାର ସହର, ଏଇଠି ମୁଁ ଏଇଭଳିଆ ଜିନିଷ ଏକ୍ସପେକ୍ଟ କରେନି। ଆପଣ ଯାହା କହୁଥିଲେ ଯେ ଏତେ ସବୁ ଟ୍ରାଫିକ୍ ଛକ ପାର ହେଇକି ଗଲେ ଆଉ ଟ୍ରାଫିକ୍ ବି କିଛି କଲେନି କି ପୁଲିସ ବି କିଛି କଲେନି, ତ ପ୍ରଶାସନ କ'ଣ କରୁଛି ଆମ ଚିଲଡ୍ରେନ୍ ମାନଙ୍କ? ଆମେ ଯାହା ବି ହେଲେ ଆମେ ୟୁଥ୍, ଆମର ସେଫ୍ଟି କ'ଣ? ଆମେ କଟକରେ କ'ଣ ସେଫ୍ଟି? ମୁଁ ଆଜି ଯାଏଁ ଏଇଭଳିଆ କ୍ରାଇମ୍ ରିପୋର୍ଟ ମୁଁ ଶୁଣିନି କଟକରେ।
ଆପଣ କୋଉଠୁ ବିଲଙ୍ଗସ୍ କରନ୍ତି, ନିଜ ଘର?
ମୋର ଘର କଟକ ବାଲୁବଜାରରେ ଅଛି। ମୁଁ
ପିଲାବେଳୁ କେବେ ଏମିତି ଘଟଣା ଶୁଣିଥିଲେ?
ଆଜି ଯାଏଁ ମୁଁ କେବେ ଏଭଳିଆ ଘଟଣା ଶୁଣିନି କଟକରେ। ବଟ୍ ଆଜି ସକାଳେ ଯେତେବେଳେ ମୋ ବାପା ମୋତେ ଘଟଣାଟା ନ୍ୟୁଜ୍ ପେପରରେ ପଢ଼ିକି ଶୁଣାଇଲେ, ମୋ ହୃଦୟ ତ କେମିତି ହେଇଗଲା, କାହିଁକିନା ମୁଁ କଲେଜ ସ୍କୋୟାରରେ ଗୋଟେ ରେଭେନ୍ସା ଏତେ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ୁଛି ଆଉ ଏଇଠି ଏତେ ବଡ଼ ପ୍ରୋବ୍ଲେମ୍ ହେଲା ଆଉ ମୁଁ ନିଜକୁ ସେଫ୍ ଫିଲ୍ କରୁନି after 6. Being a boy, I don't feel safe after 6 in Ravenshaw, in College Square, after all these things happening.
21 ବର୍ଷର ଜଣେ ଯୁବକ, ଯିଏ ରେଭେନ୍ସା ୟୁନିଭର୍ସିଟିର ଛାତ୍ର, ଜଣେ ଯୁବକ ଭାବରେ ମଧ୍ୟ ସେ ଏଠି ସେଫ୍ଟି ଫିଲ୍ କରୁନାହାନ୍ତି, ନିଜକୁ ସେଫ୍ ଫିଲ୍ କରୁନାହାନ୍ତି। ଆପଣମାନେ ତ ଝିଅ, ଆପଣ ଆହୁରି ଅସୁରକ୍ଷିତ ଭାବୁଥିବେ।
ନିହାତି ଭାବରେ ମୁଁ ଅସୁରକ୍ଷିତ ମନେ କରୁଛି ନିଜକୁ, କାହିଁକିନା ଏଇଠି ସାଧାରଣତଃ ଝିଅମାନେ ରାତିରେ ବାହାରିବାକୁ ବି ଅସୁବିଧା ମନେ କରନ୍ତି। ତ ଏଠି ଦିନରେ ଖୁଲମ ଖୋଲା ଏମିତି ଭାବରେ ଘଟଣା ହେବାକୁ ତ ଦିନରେ ବି ସାଧାରଣତଃ ବାହାରିବାକୁ ଅସୁରକ୍ଷିତ ମନେ କରିବେନି।
ଏମିତି କେବେ ଘଟିଛି ଆପଣମାନଙ୍କ ସହିତ, ଆଉ କେହି ମିସଚିଫ୍ କରିବା, ରାସ୍ତାରେ କମେଣ୍ଟ କରିବା, ଏ ସିଚୁଏସନ୍ ମଧ୍ୟ ଆପଣମାନେ ଫେସ୍ କରୁଛନ୍ତି କେବେ କେମିତି?
ସେଟା ତ ମାନେ ଘଟେ, ମାନେ ସେଟା ମାନେ ହୁଏ, ସେଟା କମନ ଜିନିଷ।
Common ହେଇଗଲାଣି।
କିନ୍ତୁ ଆମେ ଯେତେବେଳେ ଏବେ ରେଭେନ୍ସା ଆସିଥିଲୁ ଫର୍ଷ୍ଟ ଫର୍ଷ୍ଟ, ସେତେବେଳେ ଦେଖୁଥିଲୁ ସମସ୍ତେ ସନ୍ଧ୍ୟାବେଳେ ବୁଲୁଛନ୍ତି, ରାତିରେ ବୁଲୁଛନ୍ତି, ଏତେ ନଥିଲା। ଆମକୁ ଆମେ କେତେ କିଛି ଟାଇମ୍ରେ ଆମେ ସେଫ୍ ଫିଲ୍ କରୁଥିଲୁ କି କିଛି ନାହିଁ ଆମର, ମାନେ ରେଭେନ୍ସା ପାଖରେ ୟା ଫିର୍ କଟକରେ ଏମିତି କିଛି ନାହିଁ କି ଯେଉଁଥିରେ ଆମେ ଅନସେଫ୍ ଫିଲ୍ କରିବୁ। ବଟ୍ ଆଜି ଏଇ ନ୍ୟୁଜ୍ଟା ଶୁଣିଲା ପରେ ତ ଟିକେ ବହୁତ ଡର ଲାଗୁଛି କି।
ଆପଣ କୋଉଠୁ ଆସିଛନ୍ତି? ବିଲଙ୍ଗସ୍ କୋଉ ଜାଗାରୁ?
କଟକ CDA sector 10ରେ ଘର।
ଆପଣ?
ନିହାତି କଟକରୁ।
ତ କଟକର ଝିଅ ଭାବରେ ମଧ୍ୟ କଟକରେ ଆପଣମାନେ ରହିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି, ଆଉ ରେଭେନ୍ସାରେ ପଢ଼ିବା ପାଇଁ ବା MS ଲ କଲେଜରେ ପଢ଼ିବା ପାଇଁ ବାହାରୁ ଅନେକ ଝିଅ ଆସି ଏଠି ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ଅସୁରକ୍ଷିତ ମନେ କରୁଥିବେ।
ଆଜ୍ଞା, କାରଣ ଆମେ ତ ଏଠି ମାନେ ଜନ୍ମରୁ ଅଛୁ, ଆମେ ପ୍ୟାରେଣ୍ଟସ୍ ଏଇଠି ଅଛନ୍ତି, ସମସ୍ତେ ଅଛନ୍ତି।
Parents ଏଇଠି ଅଛନ୍ତି,
କିନ୍ତୁ କଟକରେ ଏମିତିଆ କେବେ ନ୍ୟୁଜ୍ ଆମେ ଶୁଣି ନଥିଲୁ କି ଏମିତି ବି କିଛି ହେଇପାରିବ। ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ କି ଏମିତି ବି ମଣିଷ ଅଛନ୍ତି, ଏତେ ମାନେ ଗୋଟେ ମଣିଷକୁ ଏତେ କଷ୍ଟ ଦେଇପାରୁଛନ୍ତି ସେ।
10,000 ଟଙ୍କା ପାଇଁ ବିଚ୍ ରାସ୍ତାରେ ଟାଣି ଟାଣି ନିଆଯାଉଛି ଯୁବକଙ୍କୁ ହାତରେ ଦଉଡ଼ି ବାନ୍ଧି। ମୁଁ ବାରମ୍ବାର ସେଇ କଥା କହୁଛି, ଚଳଚ୍ଚିତ୍ରରେ ଏ କଥା ଦେଖିଥିଲୁ, କିନ୍ତୁ ବାସ୍ତବ ଜୀବନରେ ଭାଇଚାରାର ସହର କଟକରେ ଏ କଥା ଦେଖିବା ପାଇଁ ମିଳୁଛି। ତୀବ୍ର ପ୍ରତିକ୍ରିୟା ଆସୁଛି ମନ ଭିତରେ ଯେ ମୁଁ ଯେଉଁ ସହରରେ ଠିଆ ହେଇଛି ସେ ସହର ମୋ ପାଇଁ କେତେ ସୁରକ୍ଷିତ।
ନିଶ୍ଚିତ, ମୁଁ ଭୁବନେଶ୍ୱରରୁ ଆସୁଛି କଟକକୁ ପାଠ ପଢ଼ିବା ପାଇଁ, କିନ୍ତୁ ଏଭଳି ପରିସ୍ଥିତିରେ ଯିଏ ବି ରହିବ, ଜଣେ ଛାତ୍ର ହିସାବ ହେଉ କି ଛାତ୍ରୀ ହିସାବରେ ହେଉ, ତା ମନରେ କିଛି ନା କିଛି ତ ସୃଷ୍ଟି ହେବ। ଆଉ ମୋ ମନରେ ବି କିଛି ଏଇ ଜିନିଷ ସୃଷ୍ଟି ହେଉଛି ଏଇ ଖବର ଶୁଣିଲା ପରେ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ସାଧାରଣତଃ କୁହାଯାଏ ଯେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପିଲା ଅଧିକ ଅଛନ୍ତି, କିଛି ପିଲା ଡ୍ରଗ୍ସ ନିଅନ୍ତି, ଚେନ୍ ସ୍ନାଚିଂ ହୁଏ, ଅପେକ୍ଷାକୃତ ଭାବରେ ରାଜଧାନୀରେ ପପୁଲେସନ୍ ଅଧିକ, ସେଠି ଅପରାଧ ଅଧିକ, କିନ୍ତୁ କଟକ ମଧ୍ୟ କିଛି ପଛରେ ପଡ଼ୁନି।
ବୋଧେ ଲୋକମାନଙ୍କୁ ଏଇଟା ଆଜିକାଲିର ଗୋଟେ ସ୍ୱାଗ୍ ଭଳିଆ ଲାଗୁଛି। ଲୋକ ଆକୁ ଗୋଟେ କମ୍ପିଟିସନ୍ ହିସାବରେ ନେଉଛନ୍ତି କି କିଏ କେତେ କ୍ରାଇମ୍ କରିପାରିବ, ଆଉ ତା ଯୋଗୁଁ ବୋଧେ ଏଇସବୁ ଜିନିଷ ଦେଖିବାକୁ ମିଳୁଛି।
ଯୁବକ ଭାବରେ ଆପଣ ବି ଭୟଭୀତ ରହୁଛନ୍ତି ଏସବୁ ଘଟଣା ଗୁଡ଼ିକୁ ଦେଖି?
ନିଶ୍ଚିତ, କାରଣ ମୁଁ ବି କାହାର ଭାଇ, ମୁଁ ବି କାହାର ପୁଅ, ତ ଏହି ହିସାବରେ ତ ଭୟଭୀତ ରହିବାକୁ ପଡ଼ୁଛି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ଆସୁଛି। ଜଣେ ଯୁବକ ଭାବରେ ମଧ୍ୟ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି ଆଉ ଭୟଭୀତ ହେଉଛନ୍ତି। କଟକିଆ ବୋଲି ନିଜକୁ ଗର୍ବ କରନ୍ତି କଟକବାସୀମାନେ, ତ ବେଳେବେଳେ ଦୁଃଖ ବି ଲାଗେ ଯେ ଆମେ କଟକରେ ଅଛୁ ଆଉ ଏଠି ଏତେ ଅପରାଧ ବଢ଼ୁଛି।
ଆଜ୍ଞା, ପ୍ରଥମତଃ ଜଣେ ମାନବିକ ଅଧିକାର କର୍ମୀ ହିସାବରେ ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଦ୍ୱିତୀୟତଃ ଦାବି କରୁଛି, ଡିଜିପିଙ୍କୁ ଧନ୍ୟବାଦ ଦେଉଛି, ନିଜ ତରଫରୁ ମାମଲା ରୁଜୁ ହେଇଛି। ତୃତୀୟ ଦାବି କରୁଛି, ସେଇ ଯେଉଁ 5 କିଲୋମିଟର ଯେତେକ ଟ୍ରାଫିକ୍ ପୋଲିସ ଥିଲେ ତାଙ୍କର ଆଗେ ଡ୍ୟୁଟି ଯାଞ୍ଚ କରାଯାଉ, ଷ୍ଟ୍ରଙ୍ଗ ଆକ୍ସନ୍ ଆଗେ ସେମାନଙ୍କ ବିରୋଧରେ ନିଆଯାଉ। କାରଣ ଏଭଳି ଅମାନବୀୟ ଘଟଣା କେବଳ ନିଶାଖୋର ବାଲା ହିଁ କରନ୍ତି। ଆଉ ଏତେ ଏଇଟା ପ୍ରମାଣ କରୁଛି କଟକ ସହର ନିଶାର କେନ୍ଦ୍ରସ୍ଥଳୀ ପାଲଟିଛି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜୀବନ ବ୍ୟାପୀ ଆୱାର୍ଡ଼ ପାଇଲେ, ଏଇଟା ସବୁ ଭ୍ରମରେ ଚାଲିଛନ୍ତି। ଆଗେ ତଦନ୍ତ କରାଯାଉ, ଯେଉଁ ଟ୍ରାଫିକ୍ ପୋଲିସ ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୋର ପ୍ରଥମ ଜଣେ ମାନବିକ ଅଧିକାର କର୍ମୀଙ୍କ ଦାବି।
ଆପଣ ସମାନ କଥା କହିବେ କି ଯେ କେବଳ ଯେଉଁ ଦୁଇ ଜଣ ଟାଣିକି ନେଉଥିଲେ ଗାଡ଼ିରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପୋଲିସ ମାନେ ଟ୍ରାଫିକରେ କାମ କରୁଥିଲେ ସେମାନେ କାହିଁକି ଦେଖିଲେନି, ସେମାନେ କାହିଁକି ଧ୍ୟାନ ଦେଲେନି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି?
ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଆଉ ଗୋଟେ କଥା ହେଉଛି, ମୁଁ ଜାଣିବା ନେଇକି ସମସ୍ତେ କହୁଛନ୍ତି କଟକ ଏକ ଭାଇଚାରା ସହର। ତ ଭାଇଚାରା ସହରରେ ଯେଉଁ ଭାତୃଭାବଟା ରହି ଆସିଅଛି, ସେଇଟା ଟିକେ କମିବାରେ ଲାଗିଛି। ସାଧାରଣ ଲୋକ ବି ଚାହିଁଥିଲେ ତାକୁ ବିରୋଧ କରିପାରିଥାନ୍ତେ।
ସାଧାରଣ ଲୋକ ବିରୋଧ କରିଛନ୍ତି ବହୁତ ଜାଗାରେ, କିନ୍ତୁ ମାରଣାସ୍ତ୍ର ଦେଖି ସେମାନଙ୍କୁ ଭୟଭୀତ କରାଯାଇଛି।
ହଁ, ତାହେଲେ ସେଠି ସାଙ୍ଗେ ସାଙ୍ଗେ କୌଣସି ଥାନାକୁ ଇନଫର୍ମ କରାଯାଇ ତାଙ୍କୁ ବି ରୋକା ହେଇପାରିଥାନ୍ତା। ତା ଉପରେ ବି କୌଣସି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବା ଦରକାର, ଯେଉଁଟାକି 24 ଘଣ୍ଟା ଭିତରେ ତା ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ କରାଯିବା କଥା।
ତ ଗୋଟିଏ କଥା ଜାଣିବି ଆପଣଙ୍କ ପାଖରୁ, ଆପଣମାନେ କଟକ ବାସିନ୍ଦା କେହି ବି ନିଜକୁ ସୁରକ୍ଷିତ ମନେ କରନ୍ତିନି? ଆପଣ ଶୁଣୁଥିଲେ, କଟକ ସହରରେ ଆମେ ଠିଆ ହେଇଛୁ, ବାରମ୍ବାର ସେ କଥା କହୁଛୁ, କଟକର ପ୍ରସିଦ୍ଧି ଅନେକ ରହିଛି। କଟକର ଦଶହରା, କଟକର ଦୁର୍ଗା ପୂଜା, କଟକର ତାରକସି କାମ, କଟକର ବାଲିଯାତ୍ରା, କଟକର ବାରବାଟୀ ଷ୍ଟାଡିୟମ, ଏସବୁ କଟକକୁ ପ୍ରସିଦ୍ଧି ଦେଇଛି। ଆଉ ସବୁଠାରୁ ମୂଳମନ୍ତ୍ର ରହିଛି ଏଠି ଭାଇଚାରାର କଥା। କିନ୍ତୁ ଧୀରେ ଧୀରେ ଅପରାଧ ପ୍ରବଣ ହେଇଯାଉଛି କଟକ, ଅପରାଧ ବଢ଼ୁଛି, ଅପରାଧୀ ପ୍ରବଣ ହେଇଯାଉଛି। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। ମାତ୍ର 10,000 ଟଙ୍କା ପାଇଁ ପୁଣି ଗଞ୍ଜେଇ କାରବାରର କଥା କହି ଜଣେ ଯୁବକଙ୍କୁ ବିଚ୍ ରାସ୍ତା ଉପରେ 5 କିଲୋମିଟର ପର୍ଯ୍ୟନ୍ତ, ଚଣ୍ଡୀ ଛକ ପର୍ଯ୍ୟନ୍ତ ଯେତେବେଳେ ଟାଣି ଟାଣି ଦିଆଯାଉଛି, କଟକିଆ ଭାବରେ କଟକବାସୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଆସୁଛି। ଆଉ ପ୍ରତି କଟକ ବାସିନ୍ଦା ପ୍ରଶ୍ନ କରୁଛନ୍ତି ଯେ ଆମେ ଏ ସହରରେ ସୁରକ୍ଷିତ ତ?